ସମଲେଇପଦରଠାରେ ଅଭାବନୀୟ ଘଟଣା। ମା ଝିଅଙ୍କ ନାଁରେ ଗୋଟିଏ ଆଧାର ନମ୍ବର। ସରକାରଙ୍କ ଭୁଲ ଯୋଗୁଁ ଅସୁବିଧା ଭୋଗୁଛନ୍ତି ଉଭୟ ମା ଓ ଝିଅ। ସମଲେଇପଦରର ବୋହୂ ବୃନ୍ଦାବତୀ ବାଗ, ତାଙ୍କୁ ଏବଂ ତାଙ୍କ ମାଙ୍କୁ ମିଳିଛି ଗୋଟିଏ ଆଧାର ନମ୍ବର। ସାଧାରଣତଃ ସମସ୍ତଙ୍କ ଆଧାର ନମ୍ବର ଅଲଗା ଅଲଗା ହୋଇଥାଏ, ମାତ୍ର ବୃନ୍ଦାବତୀ ବାଗ ଓ ତାଙ୍କ ମା ସୁବର୍ଣ୍ଣ ପଟେଲଙ୍କ ଆଧାର ନମ୍ବର ସମାନ। ତେଣୁ ଚାଉଳ, ଘର ପରି ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ବୃନ୍ଦାବତୀ ବାଗ। ଦୀର୍ଘ 5 ବର୍ଷ ହେଲା ଏହି ସମସ୍ୟାର ସମାଧାନ ହୋଇପାରୁନି। ଗତକାଲି ବରଗଡ଼ ଜିଲ୍ଲାପାଳ ଓ ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆଙ୍କ ବିଜେପୁର ଗସ୍ତ ଥିଲା। ଏହି ଅବସରରେ ବୃନ୍ଦାବତୀ ତାଙ୍କର ଦୁଃଖ ଜଣାଇଛନ୍ତି। ଏହି ବିଷୟରେ ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ଜଣାନ୍ତୁ।
ମୋର୍ ମା ନା ମୋର୍ ନା ଗୁଟେ ହେଇଛେ ବେଲେ କାଣା ସୁବିଧା ଗୁଟେ ନମ୍ବରରେ କରିଦିଅ।
ଗୋଟେ ନମ୍ବରରେ ଆଧାର କାର୍ଡ଼ ଗୋଟେ ଅଛି ବୋଲିକି।
ଆଧାର ଗୁଟେ ନମ୍ବର, ଆଧାର ନମ୍ବର ଗୁଟେ ନମ୍ବର ହେଇଯାଇଛେ ବେଲେ ଆମର ଅସୁବିଧା ହଉଛେ କିଛି। ଆମେ କିଛି କାଣା ସୁବିଧା କରିଦିଅ ଆମର। ମୋ ନାଁ ବୃନ୍ଦାବତୀ ବାଗ।
କାଣା ଅସୁବିଧା ହେଇଛି ତମରଟା ଆଧାର କାର୍ଡ଼ରେ?
ଆଧାର କାର୍ଡ଼ ମୋର୍ ମା ନା ଗୁଟେ, ମୋର୍ ନାଁ ଆରୁ ମୋର୍ ମା ନା ଗୁଟେ ହେଇଛେ, ଗୁଟେ ନମ୍ବର ହେଇଯାଇଛେ।
ବୋଲେ କେନ୍ କେନ୍ ଯାଇକିରି କାଣା କାଣା ଅସୁବିଧା କଥା ଜଣାଲେ ନ?
ବିଜୟପୁର, ବରଗଡ଼ ଯାଇଛୁଁ, ଭୁବନେଶ୍ୱର ଯାଇଛୁଁ।
କାଣା କହିଲେ ଭୁବନେଶ୍ୱର ଯାଇଥିଲେ?
ହେବା ବୋଲୁଛନ୍ ଆରୁ ହେନ୍ତା ହେଇଛେ।
କେତେ ଦିନ ହେଲାନ? କେତେ ଦିନ ହେଲାନ ଯିବାର ଏଇଟା?
ହଁ, 4-5 ବରଷ ହେଲାନ।
4-5 ବର୍ଷ ହେଲାନ, ଏଇଟା କିଛି ନେଇ ପାଇପାରବା?
କିଛି ନି ପାଇବାର୍, ଚଉଲ୍ ନି ପାଇବାର୍, କିଛି ନି ପାଇବାର୍। ଛୁଆ ତିନିଟା ହେଲେନ ବି ଘରେ ହେଇଛେ, ଘୁଚି ଯାଇଛେ, କିଛି ନି ପାଇବାର୍। ଆଜ କଲେକ୍ଟର ହେଇଛେ, ଏବା ଆମେ ଜଣାବାର୍ ଅଛି।
ଗାଁକେ ଆଜି କଲେକ୍ଟର ପ୍ରୋଗ୍ରାମ ଅଛି, ଆସିବେ ଯେ ଜଣାବେ ଦାବି।
ଏବେ ଜଣାବାର୍ ହେନ୍ତା ଅଛି।
ହଁ, କହ।
ମୋର୍ ମା ନମ୍ବର ଗୁଟେ ହେଇଛେ। ସୁବିଧା ଆମର କରିଦିଅ, ଜାଣା ହଉ ସୁବିଧା ଗୋଟେ କରିଦିଅ।
ହଁ।
ନା କହ।
ହଁ, ମୁଇଁ ରାଜୀବ ପଟେଲ କହୁଛେଁ, ସମଲେଇପଦର ଗାଁର। ବେଲେ ଆମର୍ ଗାଁର ଗୋଟେ ବାସନ୍ଟେ ଅଛନ୍, ଯେନ୍ଟାକି ତାକର୍ ନାଁ ହଉଛେ ବୃନ୍ଦାବତୀ ବାଗ। ବେଲେ ତାକର୍ ଆଧାର କାର୍ଡ଼ ଆଉ ତାକର୍ ମାଆର ଆଧାର କାର୍ଡ଼ ଦୁଇଟା ଗୋଟେ ନମ୍ବର ହେଇଯାଇଛେ, ଯେନ୍ଥିର୍ ଲାଗି ସେମାନେ କେନ୍ସି ବି ସୁବିଧା ଇନୁ ନାଇଁ ପାଇ ପାରବାର୍ ନା ସେ ତାକର୍ ମା ଘରେ ସେନୁ ନାଇଁ ପାଇ ପାରବାର୍। ତ ଇ ତାକର୍ ଘରଟେ ଆସିଛେ, ଯେନ୍ଟାକି ତାମାନେ ଦୁଇ ନମ୍ବର ଗୁଟେ ହେବାର୍ ଲାଗି ସେ ଘରଟା ଇମାନେ ପାଇ ନାଇଁ ପାରବାର୍। ବେଲେ ଆମେ ସେଥିର୍ ଲାଗି ଆଧାର କେନ୍ଦ୍ରକେ ଯାଇଥିଲୁ ଆମେ ବିଜେପୁର, ତାର୍ପରେ ବରଗଡ଼ କଲେକ୍ଟର ନିକେ ବି ଯାଇଥିଲୁ, ତାର୍ପରେ ଭୁବନେଶ୍ୱର ବି ଯାଇଥିଲୁ। କେନ୍ସିନୁ ସେଟା ବି ହେଇଯିବା ବୋଲୁଛନ୍, ଆରୁ ଆଜ୍ ତକ୍ 5 ବରଷ ହେଲାନ, କିଛି ଜିନିଷ୍ ସୁବିଧାଟେ ନାଇଁ ଦେଇ ପାରବାର୍ ସେମାନେ। ତ ଆମକୁ ଇଟା ତାମାନେ କେଡ଼ିନି ଅସୁବିଧା ହଉଛେ। ଏମାନଙ୍କର ଚାରିଟା ପାଞ୍ଚଟା ଛୁଆ ଅଛନ୍, ଯେନ୍ଟାକି ଚଉଲ୍ ବି ମାନେ ନାଇଁ ପାଇ ପାରବାର୍। ତ ଆମର୍ ଅନୁରୋଧ ଅଛି, ମୁଇଁ ଗାଁର ତାକର୍ ଗୋଟେ ଭାଇଟିଏ, ମୁଇଁ ତାକୁ ଏଥିର୍ଲାଗି ସରକାରକେ ମୁଇଁ ଅନୁରୋଧ କରୁଛେଁ ଯେ କିଛି ମାତ୍ରାରେ ସେ ତାମାନେ ଗୋଟେ ସମାଧାନ କରିକିରି କମ୍ ସେ କମ୍ ତାକର୍ ଚଉଲ୍ ଟିକେ ବ୍ୟବସ୍ଥା କରୁନ୍ କି ଘରର ବ୍ୟବସ୍ଥା କରିଦଉନ୍। ଆଉ ଯେନ୍ କୌଣସି ସମାଧାନଟେ ଯଦି ନାଇଁ କଲେ ଆମେ ଆଗକେ ଆଉ ଗୋଟେ ଭୟାବହ ଗୋଟେ ତାମାନେ ରୂପଟେ ନେବାର୍ ଲାଗି ଗାଁକେ ଜମେଇକିରି ଗୋଟେ ଆନ୍ଦୋଳନ କରବାର୍କେ ବି ଆମେ ପଛେଇ ନାଇଁ ଯାଉଁ, ଆମେ ଆଗକେ ବଢ଼ମୁ। ଆମର୍ ଗାଁକେ ଆମର୍ କଲେକ୍ଟର ଆଜ୍ଞା, MLA ଆଜ୍ଞା ଆସୁଛନ୍, ଯେନ୍ଥିର୍ଲାଗି ଆମେ ଏଇ ସମସ୍ୟା ନେଇକିରି ତାକୁ ଗୋଟେ ତାମାନେ କହେବାର୍ ଲାଗି ଚାହୁଁଛୁ, ଏଇଟା ସେ ଅଭିଯୋଗଟେ ଜଣାବାର୍ ଲାଗି ଚାହୁଁଛୁ। ଆଉ ସେମାନେ କାଣା ଷ୍ଟେପ୍ ନେବେ, କାଣା ନେବେ, ଆମେ ସେଥିର୍ଲାଗି ଏଇଟା ସବୁ ଜମେଇଛୁଁ ଆର୍ ଏଇଟା ତାକୁ କହେମୁ। ତାର୍ପରେ ଆମେ ଆଗକେ ବିଚାର କର୍ମୁ ଯେ ସେ ଜିନିଷଟା କେନ୍ତା କେନ୍ତା କରି ସୁବିଧାଟେ କରବେ ଆମର୍ ଲାଗି। ଆଉ ହେତ୍କି ଆମେ ଅନୁରୋଧ କରୁଛୁଁ ତାହାକୁ, ଏତ୍କି ରହୁଛେଁ ମୁଇଁ, ହେଲା।